ରାୟଗଡ଼ାରେ ପୌର ସଫେଇ କର୍ମଚାରୀଙ୍କ ଧାରଣା। ଠିକାଦାର ବଦଳରେ ପୌର ସଂସ୍ଥା ଅଧୀନରେ କାମ କରିବା ଦାବିରେ 300 ସଫେଇ କର୍ମଚାରୀ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଫଳରେ ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। କାଲି ପୌର ସଂସ୍ଥା ପକ୍ଷରୁ କିଛି କର୍ମଚାରୀଙ୍କୁ ନେଇ ସଫେଇ କାର୍ଯ୍ୟ ପାଇଁ ବାହାରିଥିଲେ। ହେଲେ ଆନ୍ଦୋଳନରତ କର୍ମଚାରୀ ସେମାନଙ୍କୁ ବାଧା ଦେଇଥିଲେ ଏବଂ କାମକୁ ଯିବାକୁ ଦେଇନଥିଲେ। କିଛି ସମୟ ପରେ ପୋଲିସ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଫେଇ କର୍ମଚାରୀ। ତେବେ ଏନେଇ ପୌର ସଂସ୍ଥା କିମ୍ବା ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ତ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ମାଗିଛୁ। ଆମେ ପ୍ରଶାସନର କି ସରକାରର କୌଣସି କ୍ଷତି କରିନାହୁଁ। ବର୍ତ୍ତମାନ 4 ଦିନ ଆନ୍ଦୋଳନରେ ବସିଲୁଣି, ହେଲେ ମଧ୍ୟ ଆମେ କୌଣସି କ୍ଷତି କରିନାହୁଁ। ଆମେ ଗୋଟେ ନ୍ୟାଯ୍ୟ ଦାବିରେ ବସିଛୁ ଯେ ଆମକୁ ଯେଉଁ ଭଳିଆ କାର୍ଯ୍ୟ କରୁଥିଲୁ ସେଇଭଳିଆ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଉ। ଦାବି ପୂରଣ ହୋଇନାହିଁ, ତେଣୁ ଆମେ ବାଧ୍ୟ ହୋଇକରି ଆନ୍ଦୋଳନରେ ବସିଛୁ।
ରାତି ଦିନ ଏଠି ଉପସ୍ଥିତ ହେଇକିନା ରହିଛୁ, ହେଲେ ଆମକୁ କିଛି ଦରକାର ନାହିଁ। 3 ବର୍ଷ ହେଲା, 4 ବର୍ଷ ହେଲାଣି, 4 ବର୍ଷ ହେଲାଣି ଏଠି ଏକା ଆମେ ମ୍ୟୁନିସିପାଲିଟିନେ କାମ କରୁଛୁ। ଆମର ଯେତେବେଳେ ଯାଏଁ ଆମର ମ୍ୟୁନିସିପାଲିଟି ଆମକୁ କାମ ନ ନେଲା ଯାଏଁ ଆମେ ଏଠି ଏକା ବସିବୁ।